ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀରେ ସାଂଘାତିକ ହେଉଛି ବାୟୁ ପ୍ରଦୂଷଣ। ରାଜଧାନୀ ସମେତ ଆଖପାଖ ଅଞ୍ଚଳରେ 500 ଟପିଲା AQI। ଘନ କୁହୁଡ଼ି ଯୋଗୁଁ ବିମାନ ରେଳ ଚଳାଚଳ ପ୍ରଭାବିତ। ପଞ୍ଚମରୁ ପଞ୍ଚମ ଶ୍ରେଣୀ ଯାଏଁ ଅନଲାଇନ୍ କ୍ଲାସ୍ ଉଦ୍ବେଗ ପ୍ରକାଶ କଲେ ସର୍ବୋଚ୍ଚ ଅଦାଲତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆଜି ଉଦୟଗିରିରେ ରାତି ପାରଦରେ ସାମାନ୍ୟ ପରିବର୍ତ୍ତନ। ଏବେ ବି 10 ଡିଗ୍ରୀ ତଳେ ରାଜ୍ୟର 11 ସହରର ତାପମାତ୍ରା। ଥଣ୍ଡାରୁ ଏବେ ମୁକ୍ତି ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ବ୍ରହ୍ମଗିରି ଅଞ୍ଚଳରେ ଚାଷୀଙ୍କୁ ବେଆଇନ ଭାବେ ଗିରଫ ଘଟଣା। ଥାନା ସମ୍ମୁଖରେ ଅହରାତ୍ର ଧାରଣାରେ ବସିଲେ ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମା। ଗିରଫ ଚାଷୀଙ୍କୁ ଛାଡ଼ିବାକୁ ଦାବି। କେନାଲ ଖୋଳାକୁ ନେଇ ଧସ୍ତାଧସ୍ତି ପରେ ବାନ୍ଧିଥିଲା ପୁଲିସ। ଧର୍ମଶାଳାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମର୍ଥକଙ୍କୁ ମାଡ଼ ଘଟଣା। ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ଜେନାପୁର ଥାନା ପୁଲିସ। ସେପଟେ ରାଜଧାନୀରେ ଆନ୍ଦୋଳନରୁ ଓହରିଲା ବିଜେଡି। ବାକି ଅଭିଯୁକ୍ତ ଗିରଫ ନହେଲେ ଡିଜି ଅଫିସ ସହ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଚେତାବନୀ। ରାଜଧାନୀରେ ଲଜ୍ଜା। ଧଉଳି ବୁଲିବାକୁ ଯାଇଥିବା ବେଳେ ନଈପଠାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୁରୁଷ ବନ୍ଧୁଙ୍କୁ ଟଙ୍କା ମାଗିଲେ ନଦେବାରୁ ଅତର୍କିତ ଆକ୍ରମଣ ପରେ ଗଣଦୁଷ୍କର୍ମ ନେଇ ଥାନାରେ ଅଭିଯୋଗ। ଦୁଇ ଅଭିଯୁକ୍ତ ଗିରଫ, ଅନ୍ୟ ଜଣଙ୍କୁ ଖୋଜୁଛି ପୁଲିସ। ରାଜଧାନୀରେ ବେଆଇନ ଭାବେ ଚାଲିଥିଲା କାଫେ। ଅତର୍କିତ ଚଢ଼ାଉ କରିବା ସହିତ ସିଲ୍ କଲା ଶହୀଦନଗର ଥାନା ପୋଲିସ। ବିନା କୌଣସି ଲାଇସେନ୍ସରେ ହୁକାବାର ଚାଲିଥିବା ଅଭିଯୋଗ। ପର୍ଯ୍ୟଟନ ସ୍ଥଳର ମାନ୍ୟତା ମିଳିଲା, ହେଲେ ହୋଇପାରିନି ଆଖିଦୃଶିଆ ବିକାଶ। ଅବହେଳିତ ଯାଜପୁରର ରତ୍ନଗିରି ପର୍ଯ୍ୟଟକଙ୍କ ପାଇଁ ନାହିଁ ମୌଳିକ ସୁବିଧା। ଉନ୍ନତିକରଣ ଦିଗରେ ପଦକ୍ଷେପ ନେବାକୁ ଦାବି।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
ଆସିବା ସମ୍ପୂର୍ଣ୍ଣ ଖବରକୁ। ଦିଲ୍ଲୀରେ ସାଂଘାତିକ ହେବା ଲାଗିଛି ବାୟୁ ପ୍ରଦୂଷଣ। ରାଷ୍ଟ୍ରୀୟ ରାଜଧାନୀ ସମେତ ଆଖପାଖ ଅଞ୍ଚଳରେ ବାୟୁର ଗୁଣବତ୍ତା ମାନ 500 ଛୁଇଁଛି, ଯାହା ସ୍ୱାସ୍ଥ୍ୟ ପାଇଁ ବେଶ୍ ହାନିକାରକ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ ଅନୁଯାୟୀ ବିଭିନ୍ନ ସ୍ଥାନରେ AQI ସ୍ତର ଗମ୍ଭୀର ସ୍ଥିତିରେ ରହିଛି। ଏହି ସମସ୍ତ ସ୍ଥାନଗୁଡ଼ିକ ହେଉଛି ରୋହିଣୀ, ବାୱାନା, ଜାହାଙ୍ଗୀରପୁରୀ, ଅଶୋକ ବିହାର, ଆନନ୍ଦ ବିହାର, ITO, Chandni Chowk. CAQM ଅନୁଯାୟୀ ପବନ ମନ୍ଥର ବେଗ, ସ୍ଥିର ବାୟୁମଣ୍ଡଳ, ପ୍ରତିକୂଳ ପାଣିପାଗ ପରିସ୍ଥିତି, ପ୍ରଦୂଷକଗୁଡ଼ିକ ବାୟୁମଣ୍ଡଳରେ ଖେଳେଇ ହୋଇ ନପାରିବା ଯୋଗୁଁ ଏହି ବୃଦ୍ଧି ଘଟିଛି। ସେପଟେ ବାୟୁ ପ୍ରଦୂଷଣ ଯୋଗୁଁ ଦିଲ୍ଲୀର ବିଭିନ୍ନ ଡାକ୍ତରଖାନାରେ ବଢୁଛି ରୋଗୀଙ୍କ ସଂଖ୍ୟା। ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ରାଜଧାନୀବାସୀଙ୍କୁ ପରାମର୍ଶ ଦିଆଯାଉଛି। ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ଉଦୟଗିରିର ରାତି ତାପମାତ୍ରା 3 ଡିଗ୍ରୀ ଉପରକୁ ବଢ଼ିଛି। 3 ଡିଗ୍ରୀକୁ ଖସିଥିବା ପାରଦ 5 ଡିଗ୍ରୀକୁ ଉଠିଛି। ଏବେ ବି ରାଜ୍ୟର 11 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ି, ଫୁଲବାଣୀର ରାତି ତାପମାତ୍ରା 6 ଡିଗ୍ରୀ ରହିଥିବା ବେଳେ କୋରାପୁଟରେ 6.8 ଡିଗ୍ରୀ, ସେମିଳିଗୁଡ଼ାରେ 7.4 ଡିଗ୍ରୀ, ଚିପିଲିମାରେ 8.8 ଡିଗ୍ରୀ, ନବରଙ୍ଗପୁରରେ 9 ଡିଗ୍ରୀ, ଭବାନୀପାଟଣାରେ 9.2 ଡିଗ୍ରୀ, ଅନୁଗୁଳରେ 9.6 ଡିଗ୍ରୀ, ଝାରସୁଗୁଡ଼ାରେ 9.8 ଡିଗ୍ରୀ ଲେଖାଏଁ ରାତି ତାପମାତ୍ରା ରେକର୍ଡ ହୋଇଛି। ପୁରୀକୁ ଛାଡ଼ିଦେଲେ ଅବଶିଷ୍ଟ ଓଡ଼ିଶାର ତାପମାତ୍ରା 15 ଡିଗ୍ରୀ ପାଖାପାଖି ରହିଛି। ଦ୍ୱୈତନଗରର ରାତି ତାପମାତ୍ରା ସମାନ ରହିଛି। 12.6 ଡିଗ୍ରୀ ରାତି ତାପମାତ୍ରାରେ ଦ୍ୱୈତନଗରବାସୀ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଅନ୍ୟପଟେ ଏହି ଥଣ୍ଡାରୁ ଏବେ ମୁକ୍ତି ନାହିଁ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବ୍ରହ୍ମଗିରି ଅଞ୍ଚଳରେ ଚାଷୀଙ୍କୁ ବେଆଇନ ଭାବେ ଗିରଫ ଘଟଣା। ଥାନା ସମ୍ମୁଖରେ ଅହରାତ୍ର ଧାରଣାରେ ବସିଲେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ପୁରୀ ଜିଲ୍ଲା ପ୍ରଶାସନ ପୋଲିସ ବେଆଇନ ଭାବରେ ଚାଷୀଙ୍କୁ ଗିରଫ କରିଥିବା ବେଳେ ତୁରନ୍ତ ଏମାନଙ୍କୁ ଛଡ଼ାଯାଉ ବୋଲି ଦାବି ହୋଇଛି। କେନାଲ ଖୋଳାକୁ ନେଇ ବ୍ରହ୍ମଗିରି ବ୍ଲକ କୁସୁବେଣ୍ଟି ପଞ୍ଚାୟତ ହରିଦାସପୁର ଗାଁରେ ପୁଲିସ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି। ପାଣି ଭିତରେ ପୁଲିସ ମହିଳାଙ୍କ ମଧ୍ୟରେ ପ୍ରବଳ ଧସ୍ତାଧସ୍ତି। ଏ ଘଟଣାରେ ଉଭୟ ପକ୍ଷରୁ 10 ଜଣ ଆହତ ହୋଇଛନ୍ତି। ପୁଲିସ 67 ଜଣଙ୍କୁ ଗିରଫ କରିଛି। କୁସୁମେଣ୍ଟି ଗାଁଠାରୁ ହରିଦାସ ଗାଁ ଦେଇ ଜାଡ଼ିନାଳ ଚିଲିକାରେ ମିଶିଛି।
2023 ମସିହାରେ ଏହି ନାଳର ପୁନରୁଦ୍ଧାର ପାଇଁ ସରକାର 7 କୋଟି ଟଙ୍କା ମଞ୍ଜୁରୀ କରିଥିଲେ। ଏବେ ଏହି ନାଳର ପୁନରୁଦ୍ଧାର କାମ ଆରମ୍ଭ ହୋଇଛି। ହରିଦାସ ଗାଁ ପାଖ ନାଳରେ ଏକ ମାଟି ବନ୍ଧ ରହିଛି। ଏହି ନାଳରେ ହୋଇଥିବା ମାଟି ବନ୍ଧକୁ ଉଚ୍ଛେଦ କରି ଆଗକୁ ଖୋଳିଲେ ହରିଦାସ ଗାଁ ଲୋକେ ଧାନ ଚାଷ କରିପାରିବେ ନାହିଁ, ଗାଁର ଅନେକ କ୍ଷତି ହେବ ବୋଲି ଅଭିଯୋଗ କରି ସେମାନେ କେନାଲ ଖୋଳାକୁ ବିରୋଧ କରି ଆସୁଥିଲେ। ଅନ୍ୟପକ୍ଷରେ ନାଳ ଖୋଳା ନ ହେବାରୁ ଉପରମୁଣ୍ଡରେ ଥିବା କୁସୁବେଣ୍ଟି ଗାଁ ଜଳମଗ୍ନ ହେଉଥିବା ନେଇ ପ୍ରଶାସନ ପାଖରେ ଅଭିଯୋଗ ହୋଇଆସୁଥିଲା। ଏହି ବିବାଦ ପ୍ରଶାସନ ପାଖରେ ପହଞ୍ଚିବା ପରେ ଉଭୟ ଗାଁକୁ ନେଇ ପ୍ରଶାସନ ବାରମ୍ବାର ବୈଠକ କରୁଥିଲା, କିନ୍ତୁ ଏଥିରେ କୌଣସି ସୁଫଳ ମିଳିନାହିଁ। ରାଜଧାନୀରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଏଭଳି ପାଟି ଖୋଲିଲେ ହତ୍ୟା ଧମକ ଦେବାକୁ ଦୁର୍ବୃତ୍ତମାନେ କହିଛନ୍ତି। ନାଇପଠାରେ ନାବାଳିକାକୁ ଗଣଦୁଷ୍କର୍ମ କରିବା ସହିତ ଦୁଷ୍କର୍ମ ବେଳର ଭିଡିଓ ସୁଟିଂ କରିଛନ୍ତି ଦୁର୍ବୃତ୍ତ। ଧଉଳି ବୁଲିବାକୁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ନାବାଳିକା। ଖବର ଅନୁଯାୟୀ ଗତ 10 ତାରିଖରେ ଧଉଳିରୁ ପୁରୁଷ ବନ୍ଧୁଙ୍କ ସହ ଫେରୁଥିଲେ ନାବାଳିକା। ଏହି ସମୟରେ ତାଙ୍କ ପୁରୁଷ ବନ୍ଧୁଙ୍କୁ ଦୁଇ ଜଣ ଅଟକାଇ ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ଅନ୍ଧାରିଆ ନଈପଠାକୁ ଭିଡ଼ି ନେଇ ପଥରେ ଛେଚିବା ସହିତ ମାରଣାସ୍ତ୍ରରେ ଆକ୍ରମଣ କରି ମାଡ଼ ମାରିଥିଲେ। ନାବାଳିକା ଅଟକାଇବାକୁ ଚେଷ୍ଟା କରିବାରୁ ତାଙ୍କୁ ଦୁଇ ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନୃଶଂସମାନେ ଦୁଷ୍କର୍ମ ବେଳର ଭିଡିଓ ଫଟୋ ନିଜ ମୋବାଇଲରେ ଉତ୍ତୋଳନ କରିଥିଲେ। ଏକଥା ବାହାରେ ପ୍ରଘଟ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ସମ୍ପୃକ୍ତ ଜାଗାରେ ଅଭିଯୁକ୍ତଙ୍କୁ ମିଶାଇ ମୋଟ 5 ଜଣ ଘଟଣାସ୍ଥଳରେ ଥିଲେ। ଏନେଇ ପୁରୁଷ ବନ୍ଧୁ ଜଣକ ଥାନାର ଦ୍ୱାରସ୍ଥ ହେବା ପରେ ପୁଲିସ ଅଧିକ ଖୋଳତାଡ଼ କରିଛି। ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ନାବାଳିକାଙ୍କ ବୟାନ ରେକର୍ଡ କରିଛି। ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ପୁରୁଷ ବନ୍ଧୁଙ୍କ ବି ବୟାନ ରେକର୍ଡ ହୋଇଛି। ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜ ବଦଲା ଗାଁରୁ କଲରାପତରିଆ ବାଘଛାଲ ଜବତ, ଶିକାରୀ ଗିରଫ। ଏହି ଶିକାରୀ ଜଣକ ଜୟ ନାୟକ। ଘଟଣାକୁ ନେଇ ଅଧିକ ତଦନ୍ତ କରୁଛି ଭୁବନେଶ୍ୱର ଭିଜିଲାନ୍ସ ଟିମ୍। ବାଘଛାଲ ବିକ୍ରି ହେବା ନେଇ ପ୍ରସ୍ତୁତ ଚାଲିଥିବା ବେଳେ ଖବର ପାଇଥିଲା ଟିମ୍। ଏହା ସହିତ ଅଭିଯୁକ୍ତକୁ ଗିରଫ କରିବା ସହିତ ତାଠାରୁ ବାଘ ଚମଡ଼ାକୁ ଜବତ କରାଯାଇଛି। ମାମଲା ରୁଜୁ କରି ତଦନ୍ତ ଚାଲିଛି। କିଛି ଦିନ ହେବ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦେଖାଦେଇଥିଲା ଏକ କଲରାପତରିଆ ବାଘ। ଏହି ଚମଡ଼ାଟି ସେଇ ବାଘର କି ନୁହେଁ ସନ୍ଦେହ ବଢ଼ିଛି। ଅଭିଯୁକ୍ତ ବାଘକୁ କେଉଁଠି ମାରିଛି ସେ ନେଇ ତନାଘନା ଜାରି ରହିଛି। ରାଜଧାନୀରେ ବେଆଇନ ଭାବେ ଚାଲିଥିଲା କାଫେ। ଅତର୍କିତ ଚଢ଼ାଉ କରିବା ସହିତ ସିଲ୍ କଲା ପୋଲିସ। ଶହୀଦନଗର ଭବାନୀ ମଲ୍ରେ ଥିବା ଚାଏ ବ୍ରେକ୍ କାଫେରେ ସୋମବାର କମିଶନରେଟ୍ ପୁଲିସ ପକ୍ଷରୁ ଚଢ଼ାଉ ହୋଇଛି। ରେଡ୍ ସମୟରେ ସାମ୍ନାକୁ ଆସିଛି କାଫେରେ ଚାଲିଥିବା ବେଆଇନ କାରବାର। ବିନା କୌଣସି ଲାଇସେନ୍ସରେ ଏଠାରେ ଚାଲିଥିଲା ହୁକାବାର, ଯାହାକୁ ନେଇ ବାରକୁ ସିଲ୍ କରିଛି ଶହୀଦନଗର ଥାନା ପୋଲିସ। ସତ୍ୟବିହାର ସ୍ଥିତ ନୋଲିମିଟ୍ରେ ଅଗ୍ନିକାଣ୍ଡ ପରେ ଏବେ ଆକ୍ସନ ମୋଡ୍ରେ ପୁଲିସ। ବେଆଇନ ଭାବେ ଚାଲିଥିବା ବାର, କାଫେ, ରେଷ୍ଟୁରାଣ୍ଟରେ ଚଢ଼ାଉ କରାଯାଇଛି। ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ନାବାଳିକା ଅପହରଣକୁ ପୁରିଲାଣି 2 ମାସ, ଏପର୍ଯ୍ୟନ୍ତ ପତ୍ତା ପାଉନି ପୁଲିସ। ଝିଅକୁ ଖୋଜି ନ ଆଣିଲେ ଆତ୍ମାହୁତି ଦେବାକୁ ଅଭିଭାବକଙ୍କର ଚେତାବନୀ। ପାର୍ସଲ ଦେବାକୁ ଆସି ନାବାଳିକାକୁ ଜଣେ ଡେଲିଭରି ବୟ ଅପହରଣ କରିନେଇଥିଲା। ଏନେଇ ଝିଅକୁ ଅପହରଣ ନେଇ ବାପା ମା ଥାନାରେ ଅଭିଯୋଗ କରିବା ସହିତ ବାରମ୍ବାର ଥାନାର ଦ୍ୱାରସ୍ଥ ମଧ୍ୟ ହେଉଛନ୍ତି। ତେବେ ଏପର୍ଯ୍ୟନ୍ତ ପୁଲିସ ଝିଅର ଠିକଣା ପାଉନଥିବା ବେଳେ ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନି। ଏନେଇ ସଠିକ୍ ତଦନ୍ତ ଚାଲୁନଥିବା ନାବାଳିକାଙ୍କ ପରିବାର ଲୋକେ ଅଭିଯୋଗ ଆଣିବା ସହିତ ତୁରନ୍ତ ନ ଖୋଜିଲେ ଆତ୍ମାହୁତି ପାଇଁ ଚେତାବନୀ ଦେଇଛନ୍ତି। ତୁଟୁନି ଧାନ ସମସ୍ୟା। ଅମଳ ପରେ ଧାନ ବିକ୍ରି କରିବାକୁ ହନ୍ତସନ୍ତ ହେଉଛନ୍ତି ଚାଷୀ। କେତେବେଳେ ମଣ୍ଡି ଖୋଲୁନି ତ ଆଉ କେତେବେଳେ ଚାଷୀଙ୍କୁ ମିଳୁନି ଟୋକନ। ଆଉ କାହାକୁ ମାତ୍ର ଗୋଟିଏ ଟୋକନ ମିଳୁଥିବାରୁ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଧାନ ବିକ୍ରି ସମସ୍ୟାର ସମାଧାନ ସହିତ ଧାନ ମୂଲ୍ୟର ସ୍ପଷ୍ଟୀକରଣ ପାଇଁ ରାଜ ବୋଡାସମ୍ବର କୃଷକ ସଂଗଠନ ପକ୍ଷରୁ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଚଳିତ ଖରିଫ ଋତୁରେ ଧାନ ବିକ୍ରି ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନ ମୁହାଁ ପଦ୍ମପୁର ଚାଷୀ। ଧାନ ଉଠାଣରେ ବିଳମ୍ବକୁ ନେଇ ତାତିଲେ ଚାଷୀ। ମଣ୍ଡି ଅଧିକାରୀଙ୍କ ସହ କର୍ମଚାରୀଙ୍କୁ ପକାଇଲେ ତାଲା। କଳାହାଣ୍ଡି ଧର୍ମଗଡ଼ ତମ୍ବା ଛଡ଼ା ମଣ୍ଡିରେ ଧାନ ଉଠାଣରେ ବିଳମ୍ବକୁ ନେଇ ଏଭଳି ସ୍ଥିତି ଉପୁଜିଛି। ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିବା ବେଳେ ମଣ୍ଡି ଦାୟିତ୍ୱରେ ଥିବା ନୋଡାଲ ଅଫିସର, ମଣ୍ଡି ଅଧିକାରୀ, ଧାନ କ୍ରୟ ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ କର୍ମକର୍ତ୍ତାଙ୍କୁ ମଣ୍ଡି ଅଫିସରେ ତାଲା ପକାଇ ଦେଇଥିଲେ ଚାଷୀ। ଧାନ ଉଠାଣ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ହଟିଥିବା ଦେଖିବାକୁ ମିଳିଛି। ରାସ୍ତା ଅବରୋଧ କଲେ ବାରଟିକିଆ ହାତୀପଲ। କେନ୍ଦୁଝର ଚମ୍ପୁଆ ରେଞ୍ଜ ବାସୁଦେବପୁର ନିକଟ ଜଙ୍ଗଲରୁ ବାହାରିଲେ ବାରଟିକିଆ ହାତୀପଲ। 520 ନମ୍ବର ଜାତୀୟ ରାଜପଥ କିଛି ସମୟ ପାଇଁ ଅବରୋଧ କରିଥିଲେ। ଖଣିଜ ପଦାର୍ଥ ପରିବହନ ଯୋଗୁଁ ବ୍ୟସ୍ତବହୁଳ ଏହି ରାଜପଥରେ ହାତୀପଲଙ୍କ ପାଇଁ କିଛି ସମୟ ପାଇଁ ଉଭୟ ପାର୍ଶ୍ୱରେ ଯାନବାହନ ଅଟକିଥିଲା। ହାତୀପଲଙ୍କୁ ଦେଖିବା ପାଇଁ ଶହ ଶହ ଲୋକ ଏକାଠି ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀପଲଙ୍କୁ ସୁରକ୍ଷିତ ଭାବେ ନିକଟସ୍ଥ ଜଙ୍ଗଲକୁ ନେଇଥିଲେ। ପାଖାପାଖି 5ରୁ 10 ମିନିଟ୍ ପରେ 520 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। 2026 ଆଇପିଏଲ୍ ପାଇଁ ଆଜି ମିନି ନିଲାମୀ। କେଉଁ ଦଳକୁ ଯିବେ କେଉଁ ଖେଳାଳି, ତାପରେ କ୍ରୀଡ଼ାପ୍ରେମୀଙ୍କ ନଜର। କୋଲକାତା ନାଇଟ୍ ରାଇଡର ସର୍ବାଧିକ 64.3 କୋଟି ଟଙ୍କା ସହିତ ନିଲାମକୁ ଆସୁଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ ନିକଟରେ ବଡ଼ ବଜେଟ୍ ରହିଛି। ଅଷ୍ଟ୍ରେଲିଆ ଅଲରାଉଣ୍ଡର କ୍ୟାମେରନ୍ ଗ୍ରୀନ୍ ସର୍ବାଧିକ ବିଡ୍ ନେବେ ବୋଲି ଆଶା କରାଯାଉଛି। ସେଭଳି ଭେଙ୍କଟେଶ ଆୟର, ଲିଆମ୍ ଲିଭିଷ୍ଟୋନ୍ ଏବଂ ରବି ବିଷ୍ଣୋଇଙ୍କ ଭଳି ଷ୍ଟାର ଖେଳାଳିମାନେ ମଧ୍ୟ ଫ୍ରାଞ୍ଚାଇଜ୍ର ଦୃଷ୍ଟିକୋଣରେ ରହିପାରନ୍ତି। ଇତିହାସ ରଚିଲେ ରାଉରକେଲାର ପୁଅ ସୁମିତ ସିଂ। ନିରନ୍ତର ଭାବେ 48 ଘଣ୍ଟା ଟ୍ରେଡମିଲ୍ରେ ଦୌଡ଼ି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନିଜ ନାଁକୁ କଲେ ଲିପିବଦ୍ଧ। 13 ତାରିଖରୁ ଆରମ୍ଭ ହୋଇଥିବା ସୁମିତଙ୍କ ଅଭିଯାନ, 24 ଘଣ୍ଟାରେ ଟ୍ରେଡମିଲ୍ରେ ମାନୁଆଲ ଭାବେ ସେ ପାଖାପାଖି 200 କିଲୋମିଟର ଦୌଡ଼ିଥିଲେ। ପୂର୍ବରୁ ଅନେକ ରେକର୍ଡ କରିଥିବା ସୁମିତ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ସବୁକିଛି ସମ୍ଭବ ବୋଲି କହିଛନ୍ତି।
ଇତିହାସ ରଚିଛନ୍ତି ରାଉରକେଲାର ପୁଅ ସୁମିତ ସିଂ। ମାନୁଆଲ ଟ୍ରେଡମିଲରେ 48 ଘଣ୍ଟା ନିରନ୍ତର ଭାବେ ଦୌଡ଼ି ଜିତିଛନ୍ତି ଗିନିସ୍ ବୁକ୍ ଅଫ୍ ୱାର୍ଲଡର ଟାଇଟେଲ। ତେବେ ଆମ ସହିତ ସିଧାସଳଖ ସୁମିତ ସିଂ ଉପସ୍ଥିତ ରହିଛନ୍ତି। ତାଙ୍କଠୁ ଜାଣିବା ପ୍ରକୃତିରେ କିଭଳି ଭାବରେ ଏଭଳି ଏକ ନିଆରା ଚିନ୍ତା କଲେ ଏବଂ ସେ କ'ଣ ମେସେଜ ଦେବାକୁ ଯାଉଛନ୍ତି ସମାଜକୁ। ପ୍ରକୃତିରେ ଏଭଳି ଏକ ଚିନ୍ତାଧାରା ପ୍ରଥମେ କେମିତି ମାଇଣ୍ଡକୁ ଆସିଲା ଯେ 48 ଘଣ୍ଟା ନିରନ୍ତର ଭାବେ ଦୌଡ଼ିବି?
ସାର୍, ଆପଣ ଜାଣନ୍ତୁ ଯେ ଆମର ଗୋଟେ 12 ଘଣ୍ଟାର ମ୍ୟାନୁଆଲ ଟ୍ରେଡମିଲର ଗିନେସ୍ ୱାର୍ଲଡ ରେକର୍ଡ ଅଛି। ଆଉ ସେଇ ରେକର୍ଡର ଏବେ କ'ଣ ହେଉଛି ଯେ ସବୁ ଲୋକମାନେ ସେଇ ରେକର୍ଡରେ ଟ୍ରାଏ କରୁଛନ୍ତି। ତ ମୋତେ ଲାଗିଲା ଯେ ଆମକୁ ଗୋଟେ ବାର ରେସ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ସେଇ ରେକର୍ଡରେ ହିଁ କଲି ଯେଉଁଟାରେ ଆମର ରେକର୍ଡ ପୂର୍ବରୁ ଥିଲା।
ପ୍ରକୃତରେ ବର୍ତ୍ତମାନ ଆପଣ ରେକର୍ଡ ଭାଙ୍ଗିଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ? କ'ଣ କେମିତି ଫିଲ୍ ହେଉଛି ବର୍ତ୍ତମାନ?
ଦେଖନ୍ତୁ, ବହୁତ ଭଲ ଲାଗୁଛି, କାରଣ 48 ଘଣ୍ଟା ଗୋଟେ ମସିନରେ ରହିବାକୁ ବହୁତ କଷ୍ଟଦାୟୀ। ଆଉ ଫ୍ୟାମିଲି, ଫ୍ରେଣ୍ଡସ୍, ଆମ ସବୁ ଲୋକମାନଙ୍କର ସାହାଯ୍ୟ ଥିଲା। ଆଉ ତାପରେ ଆମର ଏଇଟା ହେଇପାରିଲା। ମୁଁ ବହୁତ ଭଲ ପାଉଛି।
ପ୍ରକୃତରେ ଯେଉଁ 48 ଘଣ୍ଟା ଥିଲା, ସେ 48 ଘଣ୍ଟାଟା କେମିତି ଥିଲା? କ'ଣ ମନରେ ଫିଲିଂ ଆସୁଥିଲା? କେମିତି ଖାଇବା ପିଇବା କରୁଥିଲେ? କ'ଣ କେମିତି ସେଇ 48 ଘଣ୍ଟାଟା କେମିତି ଥିଲା ପ୍ରକୃତରେ?
ଆମର 48 ଘଣ୍ଟାରେ ଆମର କିଛି ଗାଇଡଲାଇନ୍ସ ଅଛି ଆମର ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଯେ ଆପଣ ଯେତେ ଥର ମସିନରୁ ନ ଓହ୍ଲାଇଲେ, ଯଦି ଆମର 2 ଘଣ୍ଟା ଆମେ ମସିନରେ ଅଛୁ, ତାହେଲେ ଆପଣଙ୍କୁ 10 ମିନିଟ୍ ଆପଣ ଅର୍ନ କରିବେ। ସେଇ 10 ମିନିଟ୍ ଆପଣ ଯଦି ଗୋଟେ ଥର ବି ୟୁଜ୍ କରିପାରେ, ନହେଲେ ଆପଣ କ୍ୟାରି ଫରୱାର୍ଡ ବି କରିପାରେ। ସେଇଟାକୁ ନେଇକି ମୁଁ ବାଲାନ୍ସ କରିକି ଡିସିପ୍ଲିନରେ ମୁଁ ନେଇକି ଚାଲିଲି।
ପ୍ରକୃତରେ କ'ଣ ଗୋଟେ ମେସେଜ ଦେବାକୁ ଚାହିଁବେ? ଯେହେତୁ ଗୋଟେ 48 ଘଣ୍ଟା ଆପଣ ନିରନ୍ତର ଦୌଡ଼ିଛନ୍ତି, ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ ୟା ପାଇଁ ଦରକାର। ଏ ମାଇଣ୍ଡ ସେଟ୍ଟା ଆକ୍ଚୁଆଲି ଆପଣଙ୍କର ଆସୁଛି କେଉଁଠୁ?
ସାର୍, ଆପଣ କହିଦେଲେ ମାଇଣ୍ଡ ସେଟ୍ର କଥା। ସେଇ ମାଇଣ୍ଡ ସେଟ୍ ମୁଁ ମୋ ବାପା ଠାରୁ ମୁଁ ପାଇଲି ଯେ ଯଦି ଆପଣ ଡେଡିକେଟେଡ୍, କମିଟେଡ୍, ସବୁ କିଛି ହବ। ଆଉ ମୋର ଏଇ ବର୍ଷ ଭଲ ନଥିଲା ଇଭେଣ୍ଟ ପାଇଁ, କିନ୍ତୁ ଏଣ୍ଡରେ ଏଇ ବର୍ଷ ମୋର ବି ହେଲା। ଆଉ ଦେଖିବା ଯଦି କନଫର୍ମେସନ ମୁଁ ପାଇବି ଫ୍ରମ୍ ଗିନିସ୍ ୱାର୍ଲଡ ରେକର୍ଡ।
ଜଣେ 48 ଘଣ୍ଟା ମ୍ୟାନୁଆଲ ଟ୍ରେଡମିଲରେ ଦୌଡ଼ିକି ଇତିହାସ ରଖିଛନ୍ତି ଏବଂ ନିଜ ନାମକୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ନାମିତ କରିଛନ୍ତି। ଏବଂ କନକ ନ୍ୟୁଜ୍ ତରଫରୁ ସୁମିତକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆଗକୁ ତାଙ୍କର ଚଲାପଥ ସୁଗମ ହୁଅ। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।